ଭିଉଅର୍ସ, ଟଙ୍କଧର ଟ୍ରେନିଂ ଆଉ ରିସର୍ଚ୍ଚ ସେଣ୍ଟରକୁ ଆପଣମାନଙ୍କୁ ସ୍ୱାଗତ। ସୋ ଇଏ ଆମେ ଦେଖୁଛେ PGDCA computer ସିରିଜର ଭିଡ଼ିଓ। ଆଜି ଆମର ଫୋର୍ଥ ଡେ, ଚତୁର୍ଥ ଦିନ। ଆମେ ଡିସ୍କସନ କରିଥିଲେ ଇନପୁଟ ଡିଭାଇସ୍, ଷ୍ଟୋରେଜ ଡିଭାଇସ୍ ଏସବୁ ବିଷୟରେ ଡିସ୍କସନ କରିଥିଲେ। ଆଜି ଆମେ ଡିସ୍କସନ କରିବା ଆଉଟପୁଟ ଡିଭାଇସ୍ ବିଷୟରେ। ସୋ ଆମେ ଜାଣିଛେ, ସବୁ କମ୍ପ୍ୟୁଟରକୁ ଆମେ ଡାଟା ଗୋଟେ ଇନପୁଟ ଡିଭାଇସ୍ ଥ୍ରୁରେ ଦଉ। ସେଟା କିବୋର୍ଡ ହେଇପାରେ, ମାଉସ ହେଇପାରେ, ଜୟଷ୍ଟିକ୍ ହେଇପାରେ, ଯେକୌଣସି ଇନପୁଟ ଡିଭାଇସ୍ ହେଇପାରେ। ଆମେ ପଢିଥିଲେ। ସପୋଜ ଆମେ 2 ଇଣ୍ଟୁ 3 ମଲ୍ଟିପ୍ଲାଏ କରିବାକୁ ଚାହୁଁଛେ। ସୋ 2 ମଲ୍ଟିପ୍ଲିକେସନ ସାଇନ୍ ଆଉ 3 ଏସବୁ ଗୁଡ଼ା ଆମେ କିବୋର୍ଡ ଥ୍ରୁରେ ଇନପୁଟ କରିବା। Enter key press କରିବା, ତାପରେ ସେ ରିଜଲ୍ଟ ଦେଖେଇବ 6 ବା 6। ସୋ ଏଇ ଯୋଉ 2, 3, multiplication sign, equal sign, ଏସବୁ ଗୁଡାକ ଆମେ କିବୋର୍ଡ ଥ୍ରୁ ଏଣ୍ଟର କରିବା ସମୟରେ ଆମେ ପ୍ରପରଲି ଏଣ୍ଟର କଲେ କି ନାହିଁ, ତାକୁ ବି ଆମେ ଆଉଟପୁଟ ଡିଭାଇସରେ ଦେଖିପାରିବା। ଫାଇନାଲ ରିଜଲ୍ଟ ବି ଆଉଟପୁଟ ଡିଭାଇସରେ ଦେଖିବା। ସୋ ଆଉଟପୁଟ ଡିଭାଇସରେ ଆମର କମନ ଆଉଟପୁଟ ଡିଭାଇସ ହେଉଛି ମନିଟର, ଯାହାକୁ କହୁଛେ ଆମେ ଷ୍ଟାଣ୍ଡାର୍ଡ ଆଉଟପୁଟ ଡିଭାଇସ। କାହିଁକିନା ୱିଦାଉଟ୍ ମନିଟରରେ ଆମେ ଅନ୍ୟ କିଛି ଯଦି ଆଉଟପୁଟ ଡିଭାଇସ ୟୁଜ୍ କରୁଛେ, ଯେମିତିକି ପ୍ରିଣ୍ଟର କିମ୍ବା ଅନ୍ୟ କିଛି, ତାହେଲେ ଆମେ ସେଇ ଟାଇପର ଆଉଟପୁଟ ପାଇପାରିବା ନାହିଁ, ଯୋଉଟାକି ଆମକୁ କଷ୍ଟ ଏଫେକ୍ଟିଭ ହବ, ଶସ୍ତା ହବ ଆଉ ଟାଇମ କମ ନେଉଥିବ। ଯେମିତିକି ଆମେ ମନିଟର କଥା କହିବା, ତାହେଲେ ଇମିଡିଏଟଲି ଆମେ ଏପଟେ 2 ପ୍ରେସ୍ କଲେ ମାନେ ସେପଟେ 2 ଦେଖାଯାଉଛି, 2 ପ୍ରେସ୍ କଲେ 2 ଦେଖାଯାଉଛି। କିନ୍ତୁ ସେଇ ଜାଗାରେ ଆମେ ଯଦି ପ୍ରିଣ୍ଟ କରିବା, ତାହେଲେ ପ୍ରିଣ୍ଟକୁ ଟିକେ ସମୟ ଲାଗିବ ଆଉ ଏତେ ଗୁଡାଏ ଜିନିଷ ପ୍ରିଣ୍ଟ କଲା ସବୁ ପେପର କେତେ କଷ୍ଟ ହବ, ବହୁତ ଅଧିକ ଖର୍ଚ୍ଚାନ୍ତ ଆସିବ। ସେଥିପାଇଁ ଆମେ ମନିଟର ହିଁ ନର୍ମାଲି ୟୁଜ୍ କରୁ। ଆଉ ଷ୍ଟାଣ୍ଡାର୍ଡ ଇନପୁଟ ଡିଭାଇସ୍ ମୁଁ ଆଗରୁ କହିଥିଲି କିବୋର୍ଡ। ସୋ କିବୋର୍ଡ ହେଉଛି ଆମର ଷ୍ଟାଣ୍ଡାର୍ଡ ଇନପୁଟ ଡିଭାଇସ୍ ଆଉ ମନିଟର ହେଉଛି standard output device. So monitor କ'ଣ? ନୋଟ୍ସ ଦେଖନ୍ତୁ, ତଳେ ଲିଙ୍କରେ ନୋଟ୍ସର ଲିଙ୍କ ଦିଆଯାଇଛି। ସୋ ସେଇଠୁ ଆପଣ ଦେଖିପାରିବେ କିମ୍ବା subratsir.atrc.in ୱେବସାଇଟକୁ ଆପଣ ଯାଇବି ସେଇଠି ଆପଣ ଦେଖିପାରିବେ। ଫାଷ୍ଟ ମୁଁ ସଜେଷ୍ଟ କରିବି ଯେ ଫାଷ୍ଟ ନୋଟ୍ସଟା ଆପଣ ଡାଉନଲୋଡ କରି ପ୍ରିଣ୍ଟ କରିଦିଅନ୍ତୁ, ଯାରି ଫଳରେ ନୋଟ୍ସ ଦେଖିଲେ ଆଉ ଏଇଟା ଶୁଣିଲେ ଆପଣ ଇଜିଲି ବୁଝିପାରିବେ। ନୋଟ୍ସ ନଥିଲେ ବି ମୁଁ ପଢି ଦଉଛି, ସେ ଭିତରେ ଆପଣ ଦେଖିଦିଅନ୍ତୁ। କିନ୍ତୁ ନୋଟ୍ସ ଟିକେ ଅଧିକ ଜିନିଷ ଅଛି, ମୁଁ ବୁଝେଇଲା ସବୁ ଯେତିକି ମେନ୍ ପଏଣ୍ଟ ଯାହା ଦରକାର ସେଗୁଡ଼ା ବୁଝଉଛି। So a computer monitor or a computer display is an electronic visual display for computers. This is also known as visual display unit. It is used to display a wide variety of information such as text, graphics, video, animation, etc. Until the 21st century, most used cathode ray tubes, but they have largely been suppressed by LCD monitors. 21st century ପୂର୍ବରୁ ଆମେ CRT monitor use କରୁଥିଲେ ମ୍ୟାକ୍ସିମମ୍, କିନ୍ତୁ 21st century ରେ ଆମେ ସେଗୁଡାକ ଆମେ ରିପ୍ଲେସ୍ କରିଦେଲେ LCD ରେ। ଆଜି ଡେଟ୍ରେ LCD ଯେହେତୁ କମ୍ ସ୍ପେସ୍ ନେଉଛି ଆଉ ଦେଖିବାକୁ ଭଲ, ସେଥିପାଇଁ ଆମେ ବେଶୀ ୟୁଜ୍ କରୁଛେ। ଡିଟେଲ ଆମେ ତା ବିଷୟରେ ମୁଁ ବର୍ତ୍ତମାନ ଆପଣ ଏକ୍ସପ୍ଲେନ୍ କରିବି। ସୋ ଆମକୁ ଗୋଟେ ଡିସପ୍ଲେ ପାଇଁ ଆକ୍ଚୁଆଲି କ'ଣ ଦରକାର? ଗୋଟେ ଡିସପ୍ଲେ ପାଇଁ ଆମକୁ ତିନିଟା ଜିନିଷ ଦରକାର। ଗୋଟେ ହଉଛି ଲାଇଟ୍, ୱିଦାଉଟ୍ ଲାଇଟ୍ରେ ଆମେ କିଛି ଦେଖିପାରିବାନି। ସେକେଣ୍ଡ ହଉଛି କଲର। ଆଜି ଡେଟ୍ରେ ଆମେ କଲର ଡିସପ୍ଲେ ସବୁ କିଛି ଦେଖିବାକୁ ଚାହୁଁଛେ। ଆଗରୁ ଥିଲା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଡିସପ୍ଲେ ଥିଲା। ଦେନ୍ ଥାର୍ଡ ଥିଙ୍ଗ ଆମକୁ ଯୋଉ ଦରକାର, ସିଏ ହଉଛି ଗୋଟେ ଟେକ୍ନିକ୍, ଯୋଉଟା କି ସେ ଲାଇଟ୍ ଆଉ କଲରକୁ କଣ୍ଟ୍ରୋଲ କରି ପ୍ରପର ୱେରେ ଆମକୁ ଡିସପ୍ଲେ କରିବ। ଏଇ ତିନିଟା ଜିନିଷ ଦରକାର। ସୋ ଲାଇଟ୍ ଆଉ କଲର ତ ସବୁଥିରେ ସେମ୍ ରହିଲା, କିନ୍ତୁ ଟେକ୍ନିକ୍ସ ଡିଫର କଲେ ଆମେ ତାକୁ ଅଲଗା ଅଲଗା ନାଁ ଦେଲେ ସେଇ ଡିସପ୍ଲେ ବା ଅଲଗା ଅଲଗା ମନିଟର ବୋଲି ଆମେ ତାକୁ କହିଲେ। ସୋ ଫାର୍ଷ୍ଟ ଆମେ ଡିସ୍କସନ କରିବା cathode ray tube. The first computer monitors used concept of cathode ray tubes to form display. These can be classified as three types as per development: monochrome, grayscale and color. So cathode ray tube, first concept, computer monitor invent କଲେ। So ସେଇ concept ରେ first ଯୋଉ monitor ବାହାରିଲା, ସେ ହଉଛି monochrome monitor, means either white or black, ଦି ପ୍ରକାର କଲର ହିଁ ଆମକୁ ଦେଖାଯାଉଥିଲା। ତାପରେ ନେକ୍ସଟ ବାହାରିଲା ଗ୍ରେ ସ୍କେଲ। ଗ୍ରେ ସ୍କେଲ ରେ ବି ସେଇ ବ୍ଲାକ୍ ଆଣ୍ଡ ହ୍ୱାଇଟ୍, କିନ୍ତୁ କନସେପ୍ଟ କଣ ହେଲା ନା ବ୍ଲାକ୍ ଆଉ ହ୍ୱାଇଟ ର ମିକ୍ସଚର କରି କିଛି ଡିଫରେଣ୍ଟ ସେଡୋସ୍ ଫର୍ମ କଲେ, ଯାରି ଫଳରେ ଆମକୁ ଇମେଜ ଆଉ ଟିକେ ଭଲ ଦେଖାଗଲା। ଆମେ ଏବେ ଯୋଉ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଟିଭି, ବର୍ତ୍ତମାନ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ନାହିଁ, ମ୍ୟାକ୍ସିମମ୍ କଲର ଟିଭି। ଯଦି ଆ ପୂର୍ବର ଗୋଟେ 5-7 ବର୍ଷ ତଳେ, 8 ବର୍ଷ ତଳେ ଯେତେବେଳେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଟିଭି ମିଳୁଥିଲା, ଯଦି ଆମେ ସେଇ ସମୟର କଥା କହିବା, ତାହେଲେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଟିଭିରେ ଆମେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଦେଖୁଥିଲେ ସତ, କିନ୍ତୁ ପ୍ୟୁର ବ୍ଲାକ୍ ଆଉ ପ୍ୟୁର ହ୍ୱାଇଟ୍ ନାହିଁ, କିଛି ମିକ୍ସ କଲରର ସେଡୋ, ଯୋଉଟା କି ଆମେ କହିପାରିବାନି ପ୍ୟୁର ବ୍ଲାକ୍ ବୋଲି କିମ୍ବା ପ୍ୟୁର ହ୍ୱାଇଟ୍ ବୋଲି, ସେ ଟାଇପର ଦେଖାଯାଉଥିଲା, ଯାରି ଫଳରେ ଆମ ଇମେଜ ଆଉ ଟିକେ ଭଲ ଦେଖାଯାଉଥିଲା।
ଆପଣ ଇମାଜିନ କରନ୍ତୁ, ଏଇଦର ବ୍ଲାକ୍ ଅର୍ ହ୍ୱାଇଟ୍ ଖାଲି ଯଦି ଦେଖାଯିବ, ତାହେଲେ କେମିତି ଦେଖାଯିବ? ଗୋଟେ ମଣିଷର ଯଦି ଆମେ ଫଟୋ ବାହାର କରିବା ଓନ୍ଲି ବ୍ଲାକ୍ ରେ କିମ୍ବା ଓନ୍ଲି ହ୍ୱାଇଟ୍ ରେ, ତାହେଲେ ଆମର ଯୋଉ ବଡି ପୋର୍ସନ ପୁରା ବ୍ଲାକ୍ ହେଇଯିବ, ଆଖି ଫାଖି କିଛି ଅଲଗା ଦେଖାଯିବନି। ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଆମର ମିକ୍ସଚର ଯୋଉ ଗ୍ରେ ସ୍କେଲ ବାହାରେ, ସେଇଥିରେ କଣ ହୁଏ ନା, ଆପଣ ଗୋଟେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଫଟୋ ତ ପ୍ରାୟ ସମସ୍ତଙ୍କ ଘରେ ଥିବ ମୁଁ ଯାହା ଭାବୁଛି, କିମ୍ବା ଏବେ ବି ଚାହିଁଲେ ଆପଣ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଫଟୋ ଗୋଟେ ଆପଣ ପ୍ରିଣ୍ଟ କରିପାରିବେ ଯୋଉଟା ବି। ତ ସେଇଠି ଦେଖିବେ ଆପଣ ବ୍ଲାକ୍ ଆଉ ହ୍ୱାଇଟ୍ ସାଙ୍ଗରେ କିଛି ଏମିତି କଲର ବି ଅଛି ଯୋଉଟା କି କିଛି ବ୍ଲାକ୍ କିଛି ହ୍ୱାଇଟ୍, ମାନେ ଗୋଟେ ପ୍ରପୋର୍ସନ ହେଇଥାଇପାରେ, 10% ବ୍ଲାକ୍ ହେଇଥାଇପାରେ, 20% ବ୍ଲାକ୍ ହେଇଥାଇପାରେ, ଏମିତି କମ୍ପ୍ଲିଟ 100% ବ୍ଲାକ୍ ନାହିଁ, ତାକୁ ଗ୍ରେ ସ୍କେଲ କୁହାଯାଏ। ସୋ ସେଇ ଟାଇପର ମନିଟର ନେକ୍ସଟ ବାହାରିଲା ବହୁତ ଦିନ ପର୍ଯ୍ୟନ୍ତ। Next, in 1981, IBM introduced the color graphics adapter, which could display four colors with a resolution of 320 into 200 pixels. So resolution କଣ? ଯେକୌଣସି ମନିଟରର କ୍ଲିୟରିଟି, ସେ କେତେ କ୍ଲିୟର ଦେଖାଯିବ ପିକ୍ଚର, ସେଟା ରିଜଲ୍ୟୁସନ ଉପରେ ଡିପେଣ୍ଡ କରେ। ଯେକୌଣସି ଇମେଜର, କେବଳ ମନିଟର ନାହିଁ, ଏନି ଇମେଜ। ଆପଣ ଯେତେବେଳେ ମୋବାଇଲରେ ଫଟୋ ଉଠାଉଛନ୍ତି, ଆପଣ କହୁଛନ୍ତି ସମସ୍ତେ, ତା ଉପରେ ଆଇଡିଆ ଏକ୍ଜାକ୍ଟଲି ନଥାଇପାରେ, କିନ୍ତୁ ସମସ୍ତେ କହୁଛନ୍ତି କେତେ mega pixel camera, 2 megapixel, 3 megapixel, 1 megapixel, 8 megapixel. So ସେ କନସେପ୍ଟ କଣ? ମେଗା ପିକ୍ସେଲ୍ସ ମିନ୍ସ କଣ? ସୋ ମୁଁ ଆଗରୁ ଆପଣଙ୍କୁ ବି କହିଥିଲି, କିଲୋବାଇଟ୍, ମେଗାବାଇଟ୍ ଏସବୁ କହିଥିଲି। ସୋ ସେ ଟାଇପର kilo pixels, mega pixels. So 1000 kilo pixels ରେ ଗୋଟେ ମେଗା ପିକ୍ସେଲ। ସପୋଜ ଆପଣ କ୍ୟାମେରା 2 ମେଗା ପିକ୍ସେଲ, ତାହେଲେ ସିଏ ତାର ଯୋଉ କ୍ଲିୟରିଟି, ଯୋଉ କ୍ୱାଲିଟି, ଗୋଟେ ସ୍କୋୟାର ଇଞ୍ଚରେ 2000, 1000 pixels, kilo pixels equal to 1 megapixel and 1000 pixels equal 1 kilopixel. Okay, so 1 megapixel means 1000 in 1000 into 1. Okay, so it's 1 megapixel. 2 megapixel means 1000 into 1000 into 2. So ସେତିକି pixels ଗୋଟେ ବା ସେତିକି dots ଗୋଟେ ଇଞ୍ଚରେ ରହିବ। So ଗୋଟିଏ ଡଟ୍ କୁ ଆମେ ଗୋଟେ କଲର କରିପାରିବା, that may be red, may be green, may be yellow, different colors form ହଉଛି। ଆକ୍ଚୁଆଲି ଟୋଟାଲି ମେନଲି କଲର୍ସ ହଉଛି ଚାରିଟା, ସେଇ ଭିତରେ ତାକୁ ମିକ୍ସ କରିକି ଅନ୍ୟାନ୍ୟ କଲର ଫର୍ମ ହଉଛି। ସୋ ଯେତେ ଅଧିକ ପିକ୍ସେଲ୍ସ ରହିବ, ସେତେ ଆମର କ୍ଲିୟରିଟି ଆସିବ ବା ରିଜଲ୍ୟୁସନ ଆମେ ଯାହାକୁ କହୁଛେ। ଯେତେ ଅଧିକ ରିଜଲ୍ୟୁସନ ରହିବ, ସେତେ ଅଧିକ କ୍ଲିୟର ଆସିବ। ସେଥିପାଇଁ ଆମର 8 ମେଗାପିକ୍ସେଲ ବା 10 ମେଗାପିକ୍ସେଲ କ୍ୟାମେରାରେ ବହୁତ କ୍ଲିୟର ଆସେ, ଆଉ 1 ମେଗାପିକ୍ସେଲ କ୍ୟାମେରାରେ ସେତେ କ୍ଲିୟର ଆସେ। ସୋ ଗୋଟେ ଛୋଟ ସାଇଜର ଇମେଜ ଚଳିବ, କିନ୍ତୁ ଯେତେବେଳେ ସେ ଇମେଜଟାକୁ ଆମେ ଜୁମ୍ କରିଦେବା, ଦେଖିବେ ସେ ଭିତରେ ସବୁ ବକ୍ସ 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 ସବୁ ଦେଖାଯାଉଥିବ। ଆଉ ସେଇଟା ଡିପେଣ୍ଡ କରୁଛି ଯେ ରିଜଲ୍ୟୁସନ ଉପରେ। ଯଦି ରିଜଲ୍ୟୁସନ ଅଧିକ, ତାହେଲେ ଆମେ ଅଧିକ ଜୁମ୍ କଲା ପରେ ସେ ବକ୍ସ ଗୁଡା ଦେଖାଯିବ। ଯଦି ରିଜଲ୍ୟୁସନ କମ, ତାହେଲେ ଅଳ୍ପ ଜୁମ୍ କଲେ ସେ ବକ୍ସ ଗୁଡା ଦେଖାଯିବ। ସୋ ସେଇ ଟାଇପର 1981ରେ IBM ଯୋଉ କଲର ଗ୍ରାଫିକ୍ସ ଆଡାପ୍ଟର ଇଣ୍ଟ୍ରୋଡ୍ୟୁସ କରିଥିଲା, ସେ ଫୋର କଲର୍ସରେ 320 into 200 pixels ର ରିଜଲ୍ୟୁସନ ଦଉଥିଲା। ଆଉ ଟୁ କଲର୍ସ ଆମେ ଯଦି ନଉଥିଲେ ସେଥିରେ, ତାହେଲେ 640 into 200 pixels ର ରିଜଲ୍ୟୁସନ ଦଉଥିଲା। In 1984, IBM introduced the Enhanced Graphic Adapter, which was capable of producing 16 colors and had a resolution of 640 into 350. By the end of 1980, color CRT monitors that could clearly display 1024 into 768 pixels were widely available and increasingly available. So 1980 ର ଲାଷ୍ଟ କୁ CRT monitor ବାହାରିଲା, ଯିଏକି 1024 କୁ 768 ପିକ୍ସେଲ ର ରିଜଲ୍ୟୁସନ ଦେଇପାରିଲା, ମିନ୍ସ ବହୁତ କ୍ଲିୟର ପିକ୍ଚର କ୍ୱାଲିଟି ଦେଇପାରିଲା ଆଉ ବହୁତ ଶସ୍ତାରେ ବି ମିଳିଲା। ସେଥିପାଇଁ ୱାଇଡଲି ୟୁଜ ହଉଥିଲା, ଯୋଉ ପର୍ଯ୍ୟନ୍ତ କି LCD develop ହେଇନଥିଲା 21st century. Show ଆମେ ଏଥିରେ ପଢିଲେ କଣ ନା CRT tube କୋଉ କନସେପ୍ଟରେ ଚାଲିଛି? କ୍ୟାଥୋଡ ରେ ଟ୍ୟୁବ। ସୋ କ୍ୟାଥୋଡ ରେ ର କନସେପ୍ଟରେ CRT tube ଚାଲିଛି। ସୋ କ୍ୟାଥୋଡ ରେ କଣ? ଡିଫରେଣ୍ଟ କଲର୍ସ ର ରେ ଗୁଡାକ କ୍ୟାଥୋଡ ରେ ଟ୍ୟୁବ ଥ୍ରୁରେ ଆମେ ସ୍ପ୍ରେ କରି ସ୍କ୍ରିନ୍ ଉପରେ ତାର ଇମେଜ କ୍ରିଏଟ କରୁଥିଲେ। ସୋ ଜଷ୍ଟ ଆକୁ ଆମେ ବେଶୀ ଡିପଲି ଯିବାନି, ଗୋଟେ ଇମାଜିନାରୀ ଆପଣଙ୍କୁ କନସେପ୍ଟ ଦେବା ପାଇଁ ସାଇଡରେ ଭିଡିଓ ଦେଖନ୍ତୁ, ମୁଁ ପ୍ଲେ କରୁଛି। ଓକେ, ସୋ ଏ ଗୋଟେ ଇମାଜିନାରୀ କନସେପ୍ଟ ଆମର ହେଇଗଲା ଯେ CRT tube କୋଉ ଟାଇପର କାମ କରେ। ଆକୁ ହାର୍ଡୱେର ପଢିଲା ବେଳେ ଆକୁ ଡିଟେଲରେ ପଢନ୍ତି ପିଲା। ଆମେ ଯେହେତୁ ସଫ୍ଟୱେର ପଢୁଛେ, ଆକୁ ଗୋଟେ ଫଣ୍ଡାମେଣ୍ଟାଲ ଆଇଡିଆ ଖାଲି ଆମକୁ ଦରକାର।
ଦେନ୍ ଆମେ କଥା କହିବା liquid crystal display. So liquid crystal display ରେ କନସେପ୍ଟ କଣ ୟୁଜ ହେଲା ନା ଲିକ୍ୱିଡ କ୍ରିଷ୍ଟାଲ, ସେଥିପାଇଁ ତାକୁ ହଉଛି LCD ତା ନାଁ। ସୋ ଆମେ ଜାଣିଛେ ମ୍ୟାଟର ତିନିଟା ଫର୍ମରେ ଏକ୍ଜିଷ୍ଟ କରୁଛି, ସଲିଡ, ଲିକ୍ୱିଡ ଆଉ ଗ୍ୟାସ। ଆଉ କିଛି ଅଧିକ ପାଠ ପଢିଲା ପରେ ଆମେ ଗୋଟେ କନସେପ୍ଟ ଜାଣିଲେ ପ୍ଲାଜମା, କିନ୍ତୁ ସେଇ କନସେପ୍ଟ ଆମେ ଡିପଲି ବର୍ତ୍ତମାନ ଯିବାନି। ସୋ ଲିକ୍ୱିଡ କ୍ରିଷ୍ଟାଲ କଣ? Liquid crystal is a phase of matter that is neither solid nor liquid. Okay, ଇଏ କମ୍ପ୍ଲିଟଲି ତାର ଯୋଉ ମଲିକୁଲାର ଷ୍ଟ୍ରକ୍ଚର ଅଛି, ସେ କମ୍ପ୍ଲିଟଲି ସଲିଡ ଟାଇପର ନୁହଁ କିମ୍ବା କମ୍ପ୍ଲିଟଲି ଲିକ୍ୱିଡ ଟାଇପର ନୁହଁ, ସେଥିପାଇଁ ତାକୁ ଲିକ୍ୱିଡ କ୍ରିଷ୍ଟାଲ କୁହାଯାଉଛି। Still we are saying it liquid crystal because its property matches with crystalline solid. Crystalline solid ର molecular structure ସାଙ୍ଗରେ ତାର ଯେହେତୁ structure match କରୁଛି, ତ ତାକୁ ଆମେ LCD କହୁଛେ। LCD technique allows screen to be lighter than traditional CRT. ଆଗରୁ ଯୋଉ CRT ଥିଲା, ତାଠୁ LCD screen ବହୁତ ଲାଇଟ୍ ୱେଟ୍ ହେଲା। CRT ଆପଣ ଯେମିତି ଇମେଜ ଦେଖିଲେ, ଏତେ ବଡ ସାଇଜଟା ପୁରା ଟିଭି ଟାଇପର, ତାକୁ ବଡ ସାଇଜ ବି ଥିଲା, ୱେଟ୍ ବି ଅଧିକ ଥିଲା, ଟେକି ନେବା ପ୍ରୋବ୍ଲେମ ବି ଥିଲା। କିନ୍ତୁ LCD ଗୁଡା ଆପଣ ଇମେଜରେ ଦେଖନ୍ତୁ, LCD ବହୁତ ସରୁ ପତଳା ହେଇଗଲା ଆଉ ଲାଇଟ୍ ୱେଟ୍ ହେଇଗଲା, ଯାହାଫଳରେ ଗୋଟେ ଜାଗା ଆଉ ଗୋଟେ ଜାଗାକୁ ପୋର୍ଟ କରିବାକୁ ଇଜି ହେଲା, ଇଜିଲି ନେଇ ହବ ଗୋଟେ ଜାଗା ଆଉ ଗୋଟେ ଜାଗାକୁ। ଆଣ୍ଡ ଇଲେକ୍ଟ୍ରିସିଟି କନଜମ୍ପସନ CRT କମ୍ପାରିଜନରେ ବହୁତ କମ ହେଲା। So approximately 40 watt maximum electric consumption ହୁଏ LCD ରେ। କମ୍ପାନୀ ଟୁ କମ୍ପାନୀ ଡିଫର କରୁଛି, କିଛି କମ୍ପାନୀ କମ ୟୁଜ କରନ୍ତି, କିଛି କମ୍ପାନୀ ଅଧିକ ୟୁଜ କରନ୍ତି। ଦେନ୍ ଆମର ନେକ୍ସଟ କନସେପ୍ଟ ଆସିବା ଲାଇଟ୍ ଏମିଟିଂ ଡାୟୋଡ ବା LED। LED ଆମେ ସମସ୍ତେ ଦେଖିଛେ, ଛୋଟ ଛୋଟ LED light ମାର୍କେଟରେ ମିଳୁଛି, LED bulb ମାର୍କେଟରେ ମିଳିଲାଣି। ତ ସେମ୍ କନସେପ୍ଟ। LED ର ମେନ୍ ପ୍ଲସ୍ ପଏଣ୍ଟ କଣ ନା ଇଏ ବି ଗୋଟେ LCD। LEDs are also LCDs but use light emitting diodes instead of fluorescent light. So use of LED technique makes screen to be ultra thin and consume less electricity. So LED concept ଯେହେତୁ ୟୁଜ କଲେ, ସେ ବି LCD type ର, କିନ୍ତୁ ସେଇଟା LCD ରେ ଆପଣଙ୍କର ଫ୍ଲୋରୋସେଣ୍ଟ ଲାଇଟିଂ ୟୁଜ ହଉଛି ଇମେଜ କ୍ରିଏସନ ପାଇଁ, ଏଇଟା ସେଇ ଜାଗାରେ ଆମେ LED use କରୁଛେ, light emitting diodes. Diode means ସିଏ ଇଲେକ୍ଟ୍ରିସିଟିକୁ ଗୋଟିଏ ଡାଇରେକ୍ସନରେ ଫ୍ଲୋ କରିବାକୁ ଦିଏ, ଆଉ ଲାଇଟ୍ ଏମିଟିଂ ମିନ୍ସ ଫ୍ଲୋ ହେବା ସମୟରେ ଇଲେକ୍ଟ୍ରିସିଟି ଲାଇଟ୍ ଜେନେରେଟ। ସୋ ଇଏ simplest form light emitting diode. So LED technique ଯୋଗୁଁ ଇଏ ଆହୁରି ବହୁତ ପତଳା ହେଇଗଲା LCD ଠୁ, ପ୍ଲସ୍ ଇଏ ବହୁତ କମ କରେଣ୍ଟ ଖର୍ଚ୍ଚ ହେଲା। ସୋ ଗୋଟେ LED ରେ ମ୍ୟାକ୍ସିମମ୍ 8 ୱାଟ୍ ରୁ 10 ୱାଟ୍ କରେଣ୍ଟ ଖର୍ଚ୍ଚ ହୁଏ, ଯୋଉଟା କି ଆଗ 40 ୱାଟ୍ ଖର୍ଚ୍ଚ ହଉଥିଲା ଯଦି ଆମେ CRT କଥା, LCD କଥା କହିବା, ଆଉ CRT କଥା ଯଦି କହିବା ତାହେଲେ 80 ଟୁ 100 ୱାଟ୍ ଖର୍ଚ୍ଚ ହଉଥିଲା। ସୋ ଇଲେକ୍ଟ୍ରିସିଟି କନଜମ୍ପସନ କମ ହେଲା, ଆଉ ପିକ୍ଚର କ୍ଲାରିଟି ଆଉ କଣ୍ଟ୍ରାଷ୍ଟ ବହୁତ ଭଲ LED ରେ କମ୍ପେୟାର କଲେ CRT କୁ ଆଉ LCD। ସୋ ପିକ୍ଚର କ୍ୱାଲିଟି ଭଲ ଦେଖାଗଲା। ତ ଆଜି ଡେଟ୍ରେ LED ଆମେ ୟୁଜ କରିବା ସେଇ ଗୋଟିଏ କାରଣ ଯୋଗୁଁ ଯେ ପିକ୍ଚର କ୍ୱାଲିଟି ବେଟର, କଣ୍ଟ୍ରାଷ୍ଟ ଭଲ ଆଉ କଷ୍ଟ ଏଫେକ୍ଟିଭ ବହୁତ କମ, ବହୁତ ଶସ୍ତା ବି କମ୍ପେୟାର କଲେ LCD କୁ ଆଉ CRT କୁ, ପ୍ଲସ୍ ଇଲେକ୍ଟ୍ରିସିଟି କନଜମ୍ପସନ ବହୁତ କମ। ସେଟା ହଉଛି ମେନ୍ ପଏଣ୍ଟ। କାହିଁକିନା ଆମେ ଯଦି ଗୋଟେ କମ୍ପ୍ୟୁଟର ଲାଇଫ ଆମେ 10 ବର୍ଷ କାଲକୁଲେସନ କରୁଛେ, ତାହେଲେ 10 ଇୟର୍ସରେ ଯେତିକି ଆମ ଇଲେକ୍ଟ୍ରିସିଟି କନଜମ୍ପସନ ହବ, ସେ ମନିଟର ପଇସା ବାହାରିବ ସେତିକି। ସୋ ଇଏ ଗଲା ଆମର ମନିଟର ବିଷୟରେ ଡିଟେଲ୍ସ, CRT, LCD, LED। Next ଆମେ ଆସିବା କନସେପ୍ଟ ପ୍ରିଣ୍ଟର। ସୋ ପ୍ରିଣ୍ଟର ବି ଗୋଟେ ପ୍ରକାର ଆଉଟପୁଟ ଡିଭାଇସ୍, ଯୋଉଥିରେ କି ଆମେ ଗୋଟେ ଯେକୌଣସି ଆଉଟପୁଟର ପ୍ରିଣ୍ଟ ଆଉଟ ଆମେ ବାହାର କରୁଛେ ବା ଆକୁ ଆମେ କହୁଛେ ହାର୍ଡ କପି, ଯେହେତୁ ଆମେ ଫିଜିକାଲ ତାକୁ ଛୁଇଁ ପାରିବା, ତାକୁ କହୁଛେ ହାର୍ଡ କପି। ମନିଟରରେ ଆମେ ଯୋଉ ଆଉଟପୁଟ ଜେନେରେଟ କଲେ ସେ ହଉଛି ସଫ୍ଟ କପି, କାହିଁକିନା ଆମେ ତାକୁ ଦେଖିପାରିବା କିନ୍ତୁ ତାକୁ ଅନ୍ୟ ଜଣଙ୍କୁ ଫିଜିକାଲି ନେଇକି ପ୍ରେଜେଣ୍ଟ କରିପାରିବାନି। ସପୋଜ ଗୋଟେ ବାୟୋଡାଟା ଆମେ କରିଛେ, ଆମ ଜବ୍ ଆପ୍ଲାଏ କରିବାକୁ ଚାହୁଁଛେ, ମୁଁ କହିଥିଲି ଆଗରୁ ଯେ ସେଇଟାକୁ ଆମେ ଫିଜିକାଲି ନେଇକି ଜଣଙ୍କୁ ଦେଇପାରିବାନି ଯେ ହେଡ୍ ନିଅ, ତାକୁ ଆମେ ଦେଖେଇ ପାରିବା କିମ୍ବା ଆମେ ଇଣ୍ଟରନେଟ ଥ୍ରୁରେ ଆମେ ପଠେଇ ପାରିବା ଅନ୍ୟ ଜଣଙ୍କୁ। ସୋ ଫିଜିକାଲ କପି ପାଇଁ ଆମକୁ ତାକୁ ପ୍ରିଣ୍ଟ ଆଉଟରେ ପ୍ରିଣ୍ଟ ଆଉଟ କରିବାକୁ ପଡିବ। Print out black and white ହେଇପାରେ କିମ୍ବା କଲର ହେଇପାରେ। Printer is a device that prints text or illustrations on paper and in many cases on transparencies and other media. ମାନେ ଆଜି ଡେଟ୍ରେ ଆମେ ଦେଖୁଛେ କପ୍ରେ ବି ପ୍ରିଣ୍ଟ ହଉଛି, ଯୋଉ ଚା କପ୍ ଆମେ ପିଉଛେ ସେ ଉପରେ ନିଜର ଫଟୋ ପ୍ରିଣ୍ଟ କରିପାରିବା, ଡିଫରେଣ୍ଟ ଟାଇପର ମେଟେରିଆଲ ଦେଖିପାରିବା। ସେମିତି ଯୋଉ ସ୍କୁଲ ବ୍ୟାଗ ଆସୁଛି, ସ୍କୁଲ ବ୍ୟାଗ ଉପରେ ପ୍ରିଣ୍ଟ ହେଇପାରୁଛି। ସେଠି କେବଳ ପେପର ନାହିଁ, ଆମେ ବହୁତ ମିଡିଆ ଉପରେ, ବହୁତ ଡିଫରେଣ୍ଟ ଜିନିଷ ଉପରେ ଆମେ ପ୍ରିଣ୍ଟ କରିପାରିବା। ସୋ ସେଇ ସେମ୍ ଟେକ୍ନିକକୁ ନେଇକି ପ୍ରିଣ୍ଟ, ଯେମିତି ଆମେ ମନିଟରକୁ କ୍ଲାସିଫାଇ କରିଥିଲେ, ସେମିତି ପ୍ରିଣ୍ଟରକୁ ଆମେ କ୍ଲାସିଫାଇ କରିବା ଡଟ୍ ମ୍ୟାଟ୍ରିକ୍ସ, ଇଙ୍କଜେଟ୍ ଆଉ laser printer. So dot matrix ପ୍ରିଣ୍ଟରରେ କଣ ନା, ଡଟ୍ ମ୍ୟାଟ୍ରିକ୍ସ ପ୍ରିଣ୍ଟରରେ ଗୋଟେ ହେଡ୍ ଥାଏ, ଆପଣ ସାଇଡରେ ଇମେଜ ଦେଖନ୍ତୁ, ଗୋଟେ ହେଡ୍ ଥାଏ ପ୍ରିଣ୍ଟ ହେଡ୍ ଯୋଉଟା କି ପ୍ରିଣ୍ଟ କରେ, ସେଇ ପ୍ରିଣ୍ଟ ହେଡ୍ରେ ପିନ୍ ଗୁଡାକ ଥାଏ, ଯୋଉଗୁଡାକ dot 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 form କରେ ପେପର ଉପରେ। ସୋ ହେଡ୍ ଆଉ ପେପର ମଝିରେ ଗୋଟେ ରିବନ ଥାଏ। ଯେହେତୁ ଏ ଡଟ୍ ପ୍ରେସ୍ ହଉଛି, ସେ ଯୋଉ ରିବନ ଷ୍ଟ୍ରାଇକ୍ କଲେ ରିବନର କଲର ଯାଇକି ପେପରରେ ଲାଗେ। ଏଇ ଟାଇପର ଆମର ଫର୍ମେସନ ହୁଏ ଯୋଉ ଆଉଟପୁଟଟା। ସୋ ନର୍ମାଲି ଡଟ୍ ମ୍ୟାଟ୍ରିକ୍ସ ପ୍ରିଣ୍ଟରରେ ଆମେ ବିଲିଂ ଏସବୁ କରାଯାଏ, ଯୋଉଟା ମାନେ ସପ୍ସ ଗୁଡାକରେ କିମ୍ବା ବ୍ୟାଙ୍କିଂ ସେକ୍ଟର ଆପଣ ଦେଖିଥିବେ। ତ ନର୍ମାଲି ଟେକ୍ସଟ ପ୍ରିଣ୍ଟ କରିବା ପାଇଁ ବା ଲେଟର୍ସ ବା କ୍ୟାରେକ୍ଟର୍ସ ପ୍ରିଣ୍ଟ କରିବା ପାଇଁ ଡଟ୍ ମ୍ୟାଟ୍ରିକ୍ସ ପ୍ରିଣ୍ଟର ୟୁଜ୍ ହୁଏ। କିନ୍ତୁ ଆଉ ଟିକେ ବେଟର ୱେରେ, ଏଫେକ୍ଟିଭ ୱେରେ ଆମକୁ ଯଦି ପ୍ରିଣ୍ଟ ଆଉଟ୍ ଦରକାର, ତାହେଲେ ଆମେ ଇଙ୍କଜେଟ୍ ପ୍ରିଣ୍ଟର ୟୁଜ୍ କରିବା। ସୋ ଇଙ୍କଜେଟ୍ ପ୍ରିଣ୍ଟରରେ ଇଙ୍କ ଥ୍ରୁରେ ପ୍ରିଣ୍ଟ ହୁଏ। Inkjet printer spray ionized tiny drops of ink onto a page to create an image through nozzles. So ଗୋଟେ ଆର ଯୋଉ ପ୍ରିଣ୍ଟ ହେଡ୍ ରେ ଗୋଟେ ନଜଲ ଥାଏ, ଯିଏକି ଆୟୋନାଇଜଡ ଇଙ୍କ ଡ୍ରପଲେଟ୍ସ, ଛୋଟ ଛୋଟ ଡ୍ରପ୍ ଗୁଡାକ ସେ ସ୍ପ୍ରେ କରେ, ଯାହାଫଳରେ ଆମକୁ ଇମେଜ ଫର୍ମ ହୁଏ। ସୋ ଇଙ୍କଜେଟ୍ ପ୍ରିଣ୍ଟରରେ ଆମେ ଇମେଜ ଫର୍ମ କରିପାରିବା, ଟେକ୍ସଟ ବି କରିପାରିବା, ସବୁ ଜିନିଷ କରିପାରିବା। ଯୋଉ ଫଟୋ ଆମେ ତିଆରି କରୁଛେ, ପାସପୋର୍ଟ ହଉ କିମ୍ବା କଲର ଫଟୋ, ଆମକୁ ଯଦି ଇମିଡିଏଟଲି ଦରକାର within fraction of minutes, means 5 minutes passport, ଆପଣ ଦେଖିଥିବେ ବହୁତ ଜାଗାରେ ଷ୍ଟୁଡିଓ ଗୁଡାକ ସାମ୍ନାରେ ଲେଖା ହେଇଛି। ସୋ ସେଗୁଡାକ ନର୍ମାଲି ଇଙ୍କଜେଟ୍ ପ୍ରିଣ୍ଟର ସେମାନେ ପ୍ରିଣ୍ଟ କରିକି ଦିଅନ୍ତି। ସୋ ଏ ଡିପେଣ୍ଡ କରୁଛି ପେପର କ୍ୱାଲିଟି ଉପରେ। ଯଦି ପେପର ଆପଣଙ୍କର ପ୍ରିମିୟମ କିମ୍ବା ଗ୍ଲସି ପେପର ଆପଣ ୟୁଜ୍ କରୁଛନ୍ତି, ତାହେଲେ ଇଙ୍କଜେଟ୍ ପ୍ରିଣ୍ଟରରେ ବହୁତ କ୍ଲିୟର ଫଟୋ ଆସେ, ବେଟର କ୍ୱାଲିଟିର ଫଟୋ ଆସେ। ଆଉ ଆଜି ଡେଟ୍ରେ ଇଙ୍କଜେଟ୍ ପ୍ରିଣ୍ଟରର ଆଉଟପୁଟ୍ ବି ବହୁତ ଶସ୍ତା ହେଇଗଲାଣି। ମୁଁ ଆପଣଙ୍କୁ ଗୋଟେ ଇଙ୍କଜେଟ୍ ପ୍ରିଣ୍ଟର ଦେଖାଉଛି, ଦେଖନ୍ତୁ। ତାର ସାଇଡର ଯୋଉ ଇଙ୍କ ଅଛି ଆଉ ଭିତରେ ଯୋଉ ହେଡ୍ ଅଛି, ଯାହା କି ପ୍ରିଣ୍ଟ ହଉଛି, ସେ ସବୁ ମୁଁ ଆପଣଙ୍କୁ ଡିଟେଲ ଏଠି ଭିଡିଓରେ ଡିସପ୍ଲେ କରାଉଛି। ଇଏ ପ୍ରିଣ୍ଟର ଆଉ ସ୍କାନର ଆଟାଚ ହେଇକି ଅଛି, ସୋ ଆପଣଙ୍କୁ ସେଥିପାଇଁ ଟିକେ ଅଲଗା ଦେଖାଯାଉଛି। ଉପରଟା ହଉଛି ସ୍କାନର, ଯୋଉଟା କି ଇନପୁଟ ଡିଭାଇସ୍ ଆମେ ପଢିଥିଲେ ଆଗରୁ, କିନ୍ତୁ ତଳଟା ହଉଛି ଆକ୍ଚୁଆଲ ପ୍ରିଣ୍ଟର। ଆପଣ ଦେଖିଲେ ସେଥିରେ କଲର କ୍ୟାଟ୍ରିଜ ଗୋଟେ ସାଙ୍ଗରେ ଆଟାଚ ହେଇକି ଅଛି। କ୍ୟାଟ୍ରିଜ ମିନ୍ସ ଯୋଉଥିରେ କି ଆମର କଲର ରୁହେ। ସୋ କଲର କ୍ୟାଟ୍ରିଜ ଆଟାଚ ହେଇକି ଅଛି, ସେଇଠୁ କଲର ଯାଏ। ଯେତେବେଳେ ଆମର ଇଙ୍କ ସରିଯାଉଛି, ଆମେ ତାକୁ ପୁଣି ଇଙ୍କ ରିଫିଲ୍ କରିପାରିବା। ଆଉ ଆଜି ଡେଟ୍ରେ ବହୁତ କଷ୍ଟ ଏଫେକ୍ଟିଭ ହେଇଗଲାଣି। ଆଗ ଇଙ୍କଜେଟ୍ ପ୍ରିଣ୍ଟର ବହୁତ କଷ୍ଟଲି ହଉଥିଲା ପ୍ରିଣ୍ଟ ଆଉଟଟା, କିନ୍ତୁ ବର୍ତ୍ତମାନ ଇଙ୍କଜେଟ୍ ପ୍ରିଣ୍ଟର ବି ପ୍ରିଣ୍ଟ ଆଉଟ୍ ଗୋଟେ 50 ପଇସା ଭିତରେ ଆପଣଙ୍କର ଆଉଟପୁଟ୍ ବାହାରି ପାରିବ, ପେପର କଷ୍ଟ ଏକ୍ସଟ୍ରା। ଦେନ୍ ଆମେ ଆସିବା ଲେଜର ପ୍ରିଣ୍ଟର କନସେପ୍ଟକୁ। So laser printer operate by shining a laser beam to produce a image on a drum. ଗୋଟେ ଡ୍ରମ୍ ଥାଏ, ତା ଉପରେ ଗୋଟେ ଲେଜର ଗୋଟେ ଇମେଜ ପ୍ରଡ୍ୟୁସ କରେ। ତାପରେ ସିଏ ରୋଲ ହୁଏ ଟୋନର ଉପରେ ବା ଇଙ୍କ ପାଉଡର ଆମେ ଯୋଉଟା କହୁଛେ, ଇଙ୍କ ପାଉଡର ଉପରେ। ସୋ ସେ ଇଲେକ୍ଟ୍ରିକାଲି ଚାର୍ଜ ପୋର୍ସନ ଯୋଉ ଡ୍ରମ୍ ର ଅଛି, ସିଏ ଇଙ୍କକୁ କ୍ୟାପଚର କରିନିଏ। ତାପରେ ଆମେ ଯୋଉ ପେପରଟା ଖୋଲୁଛେ, ସୋ ସେ ପେପର ଉପରେ ତାକୁ ପୁଟ୍ କରିବା, ପେଣ୍ଟ କରିଦିଏ। ସୋ ଇଏ ହଉଛି କନସେପ୍ଟ ଗୋଟେ ଲେଜର ପ୍ରିଣ୍ଟରର। ଆକୁ ବୁଝିବା ପାଇଁ ମୁଁ ଗୋଟେ ଆପଣଙ୍କୁ ଭିଉ ଦେଖୁଛି, ଭିଡିଓ ଗୋଟେ ଦେଖୁଛି, ଯୋଉଥିରେ କି ଆପଣ ଟିକେ କନସେପ୍ଟ ଉପରେ ଆଇଡିଆ ହେଇଯିବ ଆପଣଙ୍କ। ଏଟା ମୁଁ ଡିଟେଲ ଦେଖିବା ଦରକାର ନାହିଁ, କିନ୍ତୁ ଖାଲି ଜାଣିବା ପାଇଁ ଆମେ ଦେଖୁଛେ। ସୋ ଇଏ ଆପଣ ଦେଖୁଛନ୍ତି, ଇଏ ଗୋଟେ ଲେଜର ପ୍ରିଣ୍ଟର। ଆର ପେପର ଏପଟେ ପଶିଲା, ଇଏ ପ୍ରିଣ୍ଟ ହେଇକି ପେପର ଏପଟେ ବାହାରିବ। ଓକେ, ତ ଏଇ ଭିତରେ ଦେଖନ୍ତୁ ଗୋଟେ କ୍ୟାଟ୍ରିଜ ଅଛି, ଯୋଉ ଭିତରେ କି ଆମର ଯୋଉ ଆମେ କଥା ହଉଥିଲେ ଯେ ଲେଜର ଟୋନର, ସେଇ ଲେଜର ମିନ୍ସ ଇଙ୍କ ପାଉଡର ସେ ଭିତରେ ରୁହେ କାର୍ଟ୍ରିଜରେ। ଏଠି ବର୍ତ୍ତମାନ କାର୍ଟ୍ରିଜ ନାହିଁ, ମୁଁ ଆପଣ କାର୍ଟ୍ରିଜଟା ଅଲଗା ଦେଖେଇ ଦେଉଛି। ଆପଣ ଦେଖିଲେ କୋଉ ଟାଇପର ଲେଜର ଲାଇଟ୍ ଫାଷ୍ଟରେ ଡ୍ରମ୍ ଉପରେ ଇମେଜଟାକୁ ପ୍ରଡ୍ୟୁସ କରୁଛି ଲେଜର ବିମ୍ଟା। ଦେନ୍ ସେଇ ଇମେଜ ପ୍ରଡ୍ୟୁସ ହେଲା ପରେ ସେଇ ଡ୍ରମ୍ଟା ଗୋଟେ ଇଙ୍କ ପାଉଡର ଉପରେ ବା ଟୋନର ଉପରେ କଣ୍ଟାକ୍ଟରେ ଆସୁଛି, ସେ ଟୋନରକୁ ଆଟ୍ରାକ୍ଟ କରୁଛି ତା ଆଡ଼କୁ। ତାପରେ ଆମେ ପେପର ଯେତେବେଳେ ପୁରଉଛେ ଭିତରେ, ପେପର ଉପରେ ସିଏ ପ୍ରିଣ୍ଟ ଆଉଟ୍ କରିଦଉଛି ସେଇ ଲେଜର ଗୁଡ଼ାକ। ସୋ କଲର ଲେଜର ପ୍ରିଣ୍ଟର ବି ସେମ୍ କନସେପ୍ଟ। ସେଇଟା ଏଠି ଆମେ ଯେମିତି କଲରିଂ ଦେଖିଲେ, ଡିଫରେଣ୍ଟ ଇଙ୍କ୍ସ ୟୁଜ କରିକି ସେ ଫ୍ୟୁଜନ କରୁଛି, ସେମିତି ଡିଫରେଣ୍ଟ ଲେଜର ବି ଡିଫରେଣ୍ଟ କଲରର ସେଠି କାର୍ଟ୍ରିଜ ପଡ଼ିବ। ସେଇଥିରେ ସେଇଟା ସେଇ ଟାଇପର ସେମ୍ we ଯେମିତି ବ୍ଲାକ୍ ଫର୍ମ କରୁଛି, ସେମିତି ଡିଫରେଣ୍ଟ କଲର ଫର୍ମ କରି ମିକ୍ସରେ ଗୋଟେ ଆମେ କଲର ପ୍ରିଣ୍ଟର ପାଇବା। ଲେଜର ପ୍ରିଣ୍ଟର ପରଚେଜିଂ ଟିକେ costly as compare to inkjet printer, କିନ୍ତୁ ଲେଜରର ଯୋଉ ଆମେ ଯୋଉ ପାଉଡରଟା କହିଲେ ସେଇଟା ଲଙ୍ଗ ଲାଷ୍ଟିଂ, ବର୍ଷ ବର୍ଷ ସଂଖ୍ୟା ରୁହେ, ମିନିମମ୍ 2 ବର୍ଷ ରୁହେ ସିଏ, କିଛି ଖରାପ ନ ହେଇକି ଆପଣ ଗୋଟେ ଥର ରିଫିଲ୍ କରେଇଛନ୍ତି। କିନ୍ତୁ ସେଇ ଜାଗାରେ ଯଦି ଇଙ୍କ କଥା ଆମେ କହିବା, ଇଙ୍କଜେଟ୍ ପ୍ରିଣ୍ଟର ହେଇପାରେ ଆପଣ ବହୁତ ଦିନ ପାଇଁ ୟୁଜ୍ ନ କରୁଛନ୍ତି, ତାହେଲେ ଇଙ୍କଟା ଶୁଖିଯିବ ଯେହେତୁ ଲିକ୍ୱିଡଟା। ତ ସେଥିପାଇଁ ଏଇ କମ୍ପାରିଜନରେ ଆମର ଲେଜର ପ୍ରିଣ୍ଟର ବେଟର। ଦେନ୍ ଆସିବା ପ୍ଲଟରକୁ। ସୋ ପ୍ଲଟର କ'ଣ? Plotter are large scale printers that are very accurate at reproducing line drawings. They are commonly used for technical drawings such as engineering drawing or architectural blueprint. So engineering drawing କିମ୍ବା architectural blueprint ପାଇଁ ଆମେ ପ୍ଲଟର ୟୁଜ କରୁଛେ। ମୁଁ ତାର ଗୋଟେ ଭିଡ଼ିଓ ଆପଣଙ୍କୁ ଦେଖାଉଛି, ସାଇଡରେ ଦେଖନ୍ତୁ। ଏଠି ଆମେ ଦେଖୁଛେ ଯେ ଗୋଟେ ଡ୍ରଇଂ ତିଆରି ହେଉଛି, ଯୋଉ ବିଲ୍ଡିଂ ପ୍ଲାନ୍ସ ହଉ କିମ୍ବା ଇଞ୍ଜିନିୟରିଂ ଡ୍ରଇଂସ ହଉ, ସେ ବହୁତ ଟେକ୍ନିକାଲି ବହୁତ ବାରିକିରେ ତାକୁ କରିବାକୁ ପଡେ, ବହୁତ ସାର୍ପଲି। ସୋ ସେଗୁଡାକ ଇଜିଲି ଏଥିରେ ହେଇପାରିବ। ତାପରେ ଆପଣ ଯୋଉ ଗାଡି ଷ୍ଟିକରିଂ କରୁଛନ୍ତି ଭେହିକଲ, ସୋ ସେଇଠି ବି ସେଇଆ ଷ୍ଟିକରିଂ ଆପଣ ଯଦି ଭିତରେ ଦେଖିଥିବେ ମେସିନ୍, ସିଏ ଯୋଉ କାଟେ ଷ୍ଟିକରଟାକୁ, ସିଏ ବି ଏଇ ଟାଇପର ପ୍ଲଟରରେ ହିଁ ହୁଏ। ସୋ ଇଏ ସରିଲା। ନେକ୍ସଟ ଆଉ ଗୋଟେ ଭିଡ଼ିଓ ଦେଖନ୍ତୁ, ଆପଣ ଦେଖନ୍ତୁ ଯୋଉଥିରେ କି ଆମେ ଯୋଉ ଫ୍ଲେକ୍ସ ପ୍ରିଣ୍ଟ କରୁଛେ ସେଗୁଡାକ ପ୍ରିଣ୍ଟ ହୁଏ। ସୋ ତାକୁ ବି ବହୁତ କ୍ଲିୟର ପିକ୍ଚର କ୍ୱାଲିଟି ଦରକାର ଆଉ ବହୁତ ବଡ ସାଇଜର ପ୍ରିଣ୍ଟ ଆଉଟ୍ ଦରକାର। ସୋ ସିଏ ବି ଗୋଟେ ପ୍ଲଟର। ଆପଣ ଦେଖନ୍ତୁ, ସେଇଟା ବି ଆପଣଙ୍କୁ ଭିଡ଼ିଓ ଦେଖାଉଛି। ସୋ ଇଏ ହେଲା ଆମର ପ୍ଲଟର, ଯୋଉଥିରେ କି ଆମେ ଇଞ୍ଜିନିୟରିଂ ଡ୍ରଇଂସ ଆଉ ଆର୍କିଟେକ୍ଚରାଲ ବ୍ଲୁ ପ୍ରିଣ୍ଟସ କରିପାରିବା, କିମ୍ବା ଆମର ଯୋଉ ଫ୍ଲେକ୍ସ ଆମେ କହୁଛେ ବଡ ବଡ ଟାଇପର ଫ୍ଲେକ୍ସ ପ୍ରିଣ୍ଟ କରିପାରିବା। ସୋ ତାକୁ ଧରିକି ଡିଫରେଣ୍ଟ ପ୍ଲଟର୍ସ ଆସୁଛି। ସୋ ଟୁ ଟାଇପ୍ସର ପ୍ଲଟର୍ସ ମେନଲି ଅଛି, ଫ୍ଲାଟ ବେଡ୍ ପ୍ଲଟର୍ସ ଆଉ ଡ୍ରମ୍ ପ୍ଲଟର୍ସ। ଫ୍ଲାଟ ବେଡ୍ ପ୍ଲଟର୍ସରେ ଆମର ଯୋଉ ଇଏ କଣ horizontally aligned with a flat surface to which a piece of paper is attached, ଯୋଉଟା ଆମେ ଫାର୍ଷ୍ଟ ଦେଖିଲେ। The paper remains stationary, ପେପରଟା ଯେମିତି ସେମିତି ରୁହେ। Printer moves pens across the paper to draw the image. ଆମର ପ୍ରିଣ୍ଟରର ଯୋଉ ପେନ୍ଟା ବା ଯୋଉ ହେଡଟା, ସିଏ ମୁଭ୍ କରେ ଇମେଜଟାକୁ ଡ୍ର କରିବା ପାଇଁ। କିନ୍ତୁ drum plotters are vertically positioned. They have a drum that the paper rolls on. Drum plotter usually make more noise and more compact than flatbed plotters. So drum plotter ରେ ଆପଣ ଯୋଉଟା ସେକେଣ୍ଡ ରେ ଦେଖିଲେ, ସେଇଥିରେ ଯୋଉ ହେଡ୍ ପୋଜିସନ ଯେମିତି ଅଛି, ପେପରଟା ତା ଉପରେ ରୋଲ ହଉଛି ପ୍ରିଣ୍ଟ ହେବା। ସୋ ଇଏ ଥିଲା ଆମର ଆଉଟପୁଟ ଡିଭାଇସ ଉପରେ କମ୍ପ୍ଲିଟ ଆଇଡିଆ। ଆଜି ପାଇଁ କ୍ଲାସ ଏତିକି ଥାଉ, ନେକ୍ସଟ କ୍ଲାସରେ ପୁଣି ଭେଟ ହବା। ସୋ ଏବେ ଯାଏଁ ଆମେ କମ୍ପ୍ଲିଟ କଲେ ପିଜିଡିସିଏ କୋର୍ସରେ କଣ କଣ ନା କମ୍ପ୍ୟୁଟର ବିଷୟରେ ଫଣ୍ଡାମେଣ୍ଟାଲ ଡିଟେଲ୍ସ, ତାର CPU, input device, output device କେମିତି କାମ କରୁଛି ଏସବୁ। ସୋ ଆଗର ଯଦି ଭିଡ଼ିଓ ଗୁଡ଼ା ଆପଣ ଦେଖିନାହାନ୍ତି, ଦେଖିନିଅନ୍ତୁ। ଆମର ଚ୍ୟାନେଲ ଯଦି ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରିନିଅନ୍ତୁ, ଯାହା ଫଳରେ ଆଗକୁ ଆପଣ କିଛି ଭିଡ଼ିଓ ମିସ୍ କରିବେନି। Thanks for watching. Have a good day. Jagannath ଆପଣଙ୍କ ମଙ୍ଗଳ। ଜୟ ଜଗନ୍ନାଥ।